ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ, ଆପଣଙ୍କୁ ମୋର ଭୀଷ୍ମ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏଇ ମୋର ନୂଆ ଭିଡ଼ିଓକେ ସ୍ୱାଗତ ଜଣାଉଛେଁ। ତ ଭିଉଅର୍ସ, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାନି ପକେଇଥିବେ ଆଜିର ଭିଡ଼ିଓରେ କାଣା ଦେଖାବି ଯେ। ତ ଆପଣମାନେ ଠିକ୍ ଜାନିଛନ୍, ଆଜକା ମୁଇଁ ଆପଣଙ୍କୁ ଦେଖାବି ସମ୍ବଲପୁରର ଯେନ୍ ଇକୋ ରିଟ୍ରିଟ୍ ହଉଛେ, ସେଟା ମୁଇଁ ଆପଣଙ୍କୁ ଦେଖାବି। ତ ଆଜିର ଭିଡ଼ିଓ ବହୁତ ମଜା ଲାଗ୍ବା। ଆପଣମାନଙ୍କୁ ଅନୁରୋଧ କରୁଛେଁ ଯେ ଆପଣମାନେ ଭିଡ଼ିଓକେ ସ୍କିପ୍ ନାଇଁ କରବେ ଆଉ ପୁରା ଦେଖିବେ ହେଲେ ଯେ ବୁଝିପାରବେ ଆମର୍ ଇକୋ ରିଟ୍ରିଟ୍ ନେ କାଣା କାଣା ଅଛେ, ସବୁ ଭିଡ଼ିଓରେ ଦେଖା ହଉଛେ। ତ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି କେହି ଚ୍ୟାନେଲରେ ଆଜକା ନୂଆ ଭିଜିଟ୍ କରୁଛନ୍ ବେଲେ ଦୟାକରି ଚ୍ୟାନେଲକେ ସବସ୍କ୍ରାଇବ୍ କରି ପକାଉନ୍ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ମୁଇଁ ଦେଖାଉଛେ ଆପଣଙ୍କୁ ଇକୋ ରିଟ୍ରିଟ୍ ସମ୍ବଲପୁରର। ତ ଭିଉଅର୍ସ, ଫାଇନାଲି ମୋର୍ ଭାଇ ଜମାଦାରପାଲି ପହଞ୍ଚିଗଲା, ଯେନେ ଇକୋ ରିଟ୍ରିଟ୍ ହଉଛେ ସମ୍ବଲପୁରର। ତ ଏଇଟା ଦେଖୁନ୍, ସେ ଜାଗାର ବାଉଣ୍ଡ୍ରି ୱାଲ୍ ଟିକେ ଦେଖେଇ ଦଉଛେଁ ଆଉ ଗେଟ୍ ଟିକେ ଦେଖେଇ ଦଉଛେଁ ଆପଣଙ୍କୁ, ଦେଖୁନ୍। ତ ଭିଉଅର୍ସ, ଆପଣମାନେ ତ ସମସ୍ତେ ଜାଣିଥିବେ ରାଜ୍ୟ ସରକାର ଆଡ଼ୁ ଆମର ଓଡ଼ିଶାର କେତେଟା ଜାଗାନେ ଇକୋ ରିଟ୍ରିଟ୍ ହଉଛେ। ସେ ଭିତରୁ ଆମର ସମ୍ବଲପୁରର ଜମାଦାରପାଲି ଗୋଟେ ଜାଗା ଏ। ହୀରାକୁଦ ଲେଖିଛନ୍ ଏଜିକି ହୀରାକୁଦର ସବୁ ପାଏନ୍ ଥି ଆପଣମାନେ ମଜା ନେବେ। ଇନେ ଯାହା ବି ଅଛେ, ମାନେ ତାର୍ ପାଏନ୍ ତରା ତରା ଦେଖୁନ୍ ଏଇଟା ସବୁ। ତ ସେଥିର୍ଲାଗି ହୀରାକୁଦ ଲେଖିଛନ୍। ତ ଆପଣମାନେ ଦେଖିପାରୁଥିବେ ଇ ଜାଗାନେ କେନ୍ତା ଭିଡ଼ ହଉଛନ୍ ଯେ, ବାଇକ୍ ଆଉ ଗାଡ଼ି ଗୁରା କେନ୍ତା ମଡ଼ାଲା ଅଛି ସବୁ। ତ ଦେଖୁନ୍ କେତେ ସୁନ୍ଦର ଭ୍ୟୁ, ମାନେ ଯେନ୍ କଟେଜ ଗୁରା ସବୁ ବନାଲା ଅଛି, କେନ୍ତା ତାର୍ ୱାଲ୍ ଗୁରା ଅଛି ଯେ। ଦେଖୁନ୍ ଆପଣମାନେ, ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, ସବୁ ଦେଖିବେ ଆପଣମାନେ। ତ ଭିଉଅର୍ସ, ଇଟା ଟିକେ ଦେଖି ପକାଉନ୍ ଭିତରର ଭ୍ୟୁଟା। ଇନେ ବାହାରର କାହାକେ ଯିବା ଲାଗି ଏଲାଉ ନାଇଁନ। ତ ମୋର୍ ଭାଇ ଆପଣଙ୍କୁ ଟିକେ ବାହାରୁ ନ ଦେଖେଇ ଦଉଛେ, ଗେଟ୍ ନୁ। ଦେଖୁନ୍ ଭିତରେ କେତେ ସୁନ୍ଦର ଭ୍ୟୁ, କେତେ ବଢ଼ିଆ କଟେଜ ଗୁରା ବନାଲା ଅଛି, ଆପଣମାନେ ଦେଖୁନ୍। ତ ଇନେ ରହିବାର୍ ଲାଗି ବୁକିଂ କରବାର୍ ପଡ଼୍ସି, ଅନଲାଇନ୍ ବୁକିଂ। ଏଇଟା ଆପଣମାନେ ଯେନ୍ଟା ଦେଖୁଛନ୍, ଇ ଜାଗାନେ ଖାଇବାର ବ୍ୟବସ୍ଥା ଅଛି। ଆପଣମାନେ ବି ଯାଇକରି ଆରାମସେ ବସିକରି ଇନର୍ ଖାଇବାର ମଜା ଉଠେଇ ପାରବେ। ତ ଭିଉଅର୍ସ, ଇଟା ମୋର୍ ଭାଇ ଏ, ଆଉ ଇନର୍ ଭିଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ। ତ ମୋର୍ ଭାଇ ବି ଟିକେ ପାଖେ ଯାଇକରି, ପାନିର ପାଖେ ଯାଇକରି ଟିକେ ଇନର୍ ମଜା ଉଠଉଛେ, ଦେଖୁନ୍। ଆଉ ଭିଉଅର୍ସ, ଏଖେନ୍ ଦେଖୁନ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ୍। ଆପଣମାନେ ଯେତେବେଲେ ଯିବେ ସେ ଇକୋ ରିଟ୍ରିଟ୍ ନେ, ସେନେ ବୁକିଂ କରବାର୍ ଲାଗି ବସିଥିସନ୍। ଦେଖୁନ୍, ମାନେ ବୁକିଂ କରୁଛନ୍, ମାନେ ଆପଣମାନେ ବୋଟିଂ କରିପାରବେ, ବୋଟିଂର ସୁବିଧା ଅଛେ। ତାରପରେ ଆଉ କାଣା କାଣା ସୁବିଧା, ଉପରେ ଉଡ଼ସନ୍, କାଣା କହେସନ୍ ସେଟା ତ ମୁଇଁ ନାଇଁ ଜାନି। ଗୋଟେ ଅଛେ ସୁବିଧା, ସେଟା ଅଛେ, ମୋଟର ବାଇକ୍ ଅଛେ। ଏନ୍ତା ବହୁତ ବଢ଼ିଆ ବଢ଼ିଆ ଇନେ ସୁବିଧା କରାଯାଇଛେ। ଆପଣମାନେ ଯିବେ, ଏନର୍ ମଜା ଉଠେଇ ପାରବେ। ତ ପହେଲା ଆପଣମାନେ ଏନେ ଟିକେଟ୍ କଟାବେ। ଦେଖୁନ୍, ମଡ଼ାଲା ଅଛି ଏନେ କୁପନ୍ ଲେଖାଟା। ତ ଆପଣମାନେ ଏନେ ଟିକେଟ୍ କଟାବେ, ତାରପରେ ଆପଣମାନେ ଭିତରକେ ଯାଇପାରବେ ଆଉ ମଜା ନେଇପାରବେ।
ଆପଣ ଚଲେଇବେ?
ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ, ଇ ଜାଗା ହେଲା ବୋଟିଂ କରବାର ଜାଗା। ଟିକେଟ୍ କଟେଇ ସାରିଲେ ଆପଣମାନେ ଭିତରକେ ଯାଇପାରବେ ଆଉ ବୋଟିଂର ମଜା ନେବେ। ଏନେ ରେଟ୍ ଚାର୍ଟ ବି ଲଗାଲା ଅଛି, ଦେଖି ପକାନ୍ତୁ ଆପଣମାନେ। ତ ଏଖେନ୍ ଆପଣଙ୍କୁ ଦେଖାଉଛେ ବୋଟିଂ କେନ୍ତା ଏନେ ହଉଛେ ଯେ ଆପଣମାନେ ମଜା ଉଠାଉନ୍, ଦେଖୁନ୍। ତ ଭିଉଅର୍ସ, ମୁଇଁ ଆପଣଙ୍କର ଜାନବାର୍ ଲାଗି ବତେଇ ଦଉଛେଁ କି ଇ ଇକୋ ରିଟ୍ରିଟ୍ଟା ସମ୍ବଲପୁରର ଜମାଦାରପାଲି ଗାଁନେ ହଉଛେ। ତ ଆପଣମାନେ ଯେ ଯେ ସମ୍ବଲପୁର, ଝାରସୁଗୁଡ଼ା ଆମର ଲୋକାଲ୍ ଏରିଆ, ସେମାନେ ତ ସମସ୍ତେ ଜାଣିଦେବେ। ଯଦି ଆପଣମାନେ କେହି ଦୂରର ବେଲେ ଆପଣମାନେ ସମ୍ବଲପୁର ଆସିଲେ ବି ଜାନିପାରିବେ ଇନେ ପଚାରିକରି କେନ୍ ଜାଗାନେ ଅଛେ ଜମାଦାରପାଲି ଯେ। ତ ଆପଣଙ୍କୁ ରିକ୍ୱେଷ୍ଟ ବି କରିବି କି ଆପଣମାନେ ଥରେ ଦେଖବାର୍ ଲାଗି ହେଲେ ଆସନ୍ତିନେ, ନାଇଁ ରହିଲେ ବି। ଆଉ ଯଦି ରହିବାର୍ ଲାଗି ଚାହିଁବେ ବି ବହୁତ ବଢ଼ିଆ ସୁବିଧା କରାଯାଇଛେ, କଟେଜ୍ ଗୁରା ଅଛେ, ଅନଲାଇନ୍ ବୁକିଂ ହେସିଟା ଆପଣଙ୍କୁ ଆଗରୁ ବି ବତାଲିନ। ତ ଆପଣମାନେ ନିଶ୍ଚୟ ଥରେ ଇନେ ଆସିବେ,